ଯୁବକଙ୍କୁ ଘରୁ ଡାକିନେଇ ହତ୍ୟା। ସଂଘବଦ୍ଧ ଭାବେ 5ରୁ ଅଧିକ ମରଣାନ୍ତକ ଆକ୍ରମଣ କରି ସମସ୍ତଙ୍କ ଆଗରେ ଯୁବକଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଭଦ୍ରକ ସହରାଞ୍ଚଳ ଥାନା ଅଧୀନ ଗୁଣ୍ଠୁନିଆର ଘଟଣା। ମୃତକ ହେଉଛନ୍ତି ଚରମ୍ପା ବରଳା ପୋଖରୀ ରେଳବାଇ କଲୋନୀର ଶ୍ରୀକୁମାର ସ୍ୱାମୀ। ସୂଚନା ଅନୁଯାୟୀ ଶ୍ରୀକୁମାର ଗତକାଲି କ୍ରିକେଟ ଫାଇନାଲ ମ୍ୟାଚ୍ ଟିଭିରେ ଘରେ ଦେଖୁଥିଲେ। ମ୍ୟାଚ୍ ସମୟରେ ତାଙ୍କୁ ଫୋନ୍ ଆସିବା ପରେ ସେ ଘରୁ ବାହାରି ଗୁଣ୍ଠୁଣିଆ ବଜାର ଯାଇଥିଲେ। ସେଠାରେ ପ୍ରାୟ 5 ଜଣ ଯୁବକ ମିଳିତ ଭାବେ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ସ୍ଥାନୀୟ ଲୋକେ ଉପସ୍ଥିତ ଥାଇ ମଧ୍ୟ କୌଣସି ବିରୋଧ କରିନଥିଲେ। ପରେ ଲୋକେ ଶ୍ରୀକୁମାରଙ୍କୁ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
11ଟାରୁ 11:30 ରାତି ଭିତରେ ନୃଶଂସ ଭାବରେ ହତ୍ୟା କରିବା ଏହା ଏକ ନିନ୍ଦିତ କଥା। ଏହାକୁ ମୁଁ ପୂର୍ଣ୍ଣ ମାତ୍ରାରେ ନିନ୍ଦା କରୁଛି। ଏବଂ ସବୁଠାରୁ ବଡ଼ ଦୁଃଖର ପରିତାପର ବିଷୟ ହେଇଛି ଯେ ପ୍ରଥମ ଥର ପାଇଁ ଗୁଠୁଣିଆ ବଜାର, ଯେଉଁଟାକି ବରାଳ ପୋଖରୀ ଜଗନ୍ନାଥ ମନ୍ଦିର ସେଠି ଅଛନ୍ତି, ସେ ଜାଗାରେ ତାକୁ ନୃଶଂସ ଭାବରେ ହତ୍ୟା କରାଯାଇଛି। ଏଇଟା ଗୋଟେ ମଣିଷତ୍ୱର କର୍ତ୍ତବ୍ୟ ନୁହେଁ।
ସେ ଯେଉଁ ପିଲା ମାରିଛନ୍ତି ତାଙ୍କମାନଙ୍କୁ ଯେମିତି ଏକ ଏଇ ହେଲା, ତାଙ୍କମାନଙ୍କୁ ବି ସେଇଭଳିଆ ଶାସ୍ତି ମିଳିବାର ଉଚିତ। ଏଇଭଳିଆ ମୋ ପୁଅକୁ ହେଲା, ଆଉ କାହା ପୁଅକୁ ମାରିବେ? ମୋ କୋଳ ତ ଉଜାଡ଼ିଗଲା ନା। ମୋର ଗୋଟିଏ ପୁଅ, ଗୋଟେ ପାଗଳା ପୁଅଟେ, ଏ ରୂପରେ ସବୁ ନିର୍ଭର ଥିଲି।